ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟ ଖରାପ ଥିଲେ ସବୁ ସାଥୀ ଛାଡ଼ିଯାଆନ୍ତି, କିନ୍ତୁ ସମ୍ପର୍କ ଭଲ ଥିଲେ ସମୟ ନିଶ୍ଚୟ ବଦଳିଯାଏ। ସବୁ କଷ୍ଟ କାନ୍ଦନାରେ ପ୍ରକାଶ ପାଏନା, କିଛି କଷ୍ଟ କେବଳ ନୀରବତାରେ ହିଁ ରହିଯାଏ। କରୁଣା ଆଉ ଦୟା ସମସ୍ତଙ୍କୁ ଦେଖାନ୍ତୁ, କିନ୍ତୁ ଭରସା କେବଳ ନିଜେ ନିଜକୁ କରନ୍ତୁ। ଜୀବନରେ କେହି ସ୍ଥାୟୀ ନୁହନ୍ତି, କେବଳ ସ୍ମୃତିଗୁଡ଼ିକ ସବୁଦିନ ପାଇଁ ରହିଯାଏ। ଯେଉଁଠି ତୁମର ମୂଲ୍ୟ ନାହିଁ, ସେଠି ରହିବାକୁ ଚେଷ୍ଟା କରି ନିଜ ସମ୍ମାନକୁ ହରାନ୍ତୁ ନାହିଁ। ଭାଗ୍ୟ ଉପରେ ଭରସା କରନ୍ତୁ ନାହିଁ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଦିନେ ନା ଦିନେ ନିଶ୍ଚୟ ବଦଳିବ। ଦୁନିଆ ଆଗରେ ନିଜ କଷ୍ଟକୁ ଦେଖାନ୍ତୁ ନାହିଁ, କାରଣ ଲୋକ କଷ୍ଟ ଶୁଣିବାକୁ ନୁହେଁ, ବରଂ ହସିବାକୁ ଭଲ ପାଆନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 1 ଜାନୁଆରୀ 2026। ଦିନ ଗୁରୁବାର। ମାସ ଧନୁମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ ସକାଳ 10ଟା 24 ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର ରୋହିଣୀ ରାତିର ଶେଷ ଭାଗ 3ଟା 52 ପର୍ଯ୍ୟନ୍ତ, ତାହାପରେ ମୃଗଶିରା ଆରମ୍ଭ ହେବ। ରାହୁକାଳ ଦୁପହର 1ଟା 21 ପିଏମ୍ରୁ 2ଟା 40 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 28 ଏଏମ୍ରୁ ଦୁପହର 12ଟା 11 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ଇଂରାଜୀ ନୂଆବର୍ଷ, ନ୍ୟୁ ଇୟର୍ 2026। ଆଜିଠାରୁ 2026 ମସିହା ଆରମ୍ଭ ହେଉଛି। ଗୁରୁବାର। ଗୁରୁବାର ହେବା କାରଣରୁ ମାତା ଲକ୍ଷ୍ମୀଙ୍କ ପୂଜନ ପାଇଁ ଆଜି ସର୍ବୋତ୍ତମ ଦିନ। ପ୍ରଦୋଷ ବ୍ରତ। ଆଜି ତ୍ରୟୋଦଶୀ ତିଥି ଯୋଗ ଥିବାରୁ ପ୍ରଦୋଷ ବ୍ରତ ପାଳନ କରାଯିବ। ଭଗବାନ ଶିବଙ୍କ ଉପାସନା ପାଇଁ ଏହା ଖୁବ୍ ଶୁଭ।
ବୃଷ ରାଶି, 1 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ବୃଷ ରାଶିର 2026 ମସିହାର ଏହି ପ୍ରଥମ ପ୍ରଭାତ ଆପଣଙ୍କ ପାଇଁ ଷ୍ଟେବିଲିଟି ବା ସ୍ଥିରତା ନେଇ ଆସିଛି। ଗୁରୁବାରରେ ବର୍ଷ ଆରମ୍ଭ ହେବା ଆପଣଙ୍କ ଭାଗ୍ୟ ପାଇଁ ଖୁବ୍ ଭଲ। ଆଜି ଆପଣ ଅନୁଭବ କରିବେ କି ଉପରବାଲା ଆପଣଙ୍କ ସହିତ ଅଛନ୍ତି। ମାନସିକ ଭାବେ ଆପଣ ଟିକେ ଗମ୍ଭୀର ରହିବେ, କିନ୍ତୁ ଏହି ଗମ୍ଭୀରତା ଆପଣଙ୍କୁ ଜୀବନର ବଡ଼ ନିର୍ଣ୍ଣୟ ନେବାରେ ସାହାଯ୍ୟ କରିବ। ଆଜି ନୂଆ ଯୋଜନା ପ୍ରସ୍ତୁତ କରିବାର ଦିନ। ଆପଣଙ୍କ ଅରା ଆଜି ଖୁବ୍ ପଜିଟିଭ୍ ରହିବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। କର୍ମ ଓ ବ୍ୟବସାୟ। ବିଜନେସ୍ କ୍ଷେତ୍ରରେ ଆଜି ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହେବ। ବୃଷ ରାଶିର ଲୋକମାନେ ପରିଶ୍ରମୀ, ଆଉ ଆଜି ସେହି ପରିଶ୍ରମର ଫଳ ମିଳିବ। ନ୍ୟୁ ଷ୍ଟାର୍ଟ। ଯଦି କିଛି ନୂଆ ଦୋକାନ ବା ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଆଜିଠୁ ଭଲ ମୁହୂର୍ତ୍ତ ଆଉ କିଛି ନାହିଁ। ପାର୍ଟନରସିପ୍। ବିଜନେସ୍ ପାର୍ଟନରଙ୍କ ସହିତ ସମ୍ପର୍କ ମଧୁର ରହିବ। ଗ୍ଲୋବାଲ ବିଜନେସ୍। ଯଦି ଆପଣ ଅନଲାଇନ୍ ବା ବିଦେଶ ସହିତ ଯୋଡ଼ା ବ୍ୟବସାୟ କରୁଛନ୍ତି, ତେବେ ଆଜି କିଛି ଭଲ ଲିଡ୍ ମିଳିପାରେ। ଆଡଭାଇସ୍: ଆଜି ଟିକେ କ୍ୟାଲକୁଲେଟେଡ୍ ରିସ୍କ ନିଅନ୍ତୁ, ଭାଗ୍ୟ ଆପଣଙ୍କ ସହିତ ଅଛି। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ବିଶ୍ୱାସ ହିଁ ସବୁ। ଆଜି ଆପଣଙ୍କ ଜୀବନ ସାଥୀଙ୍କ ସହିତ ନୂଆ ବର୍ଷର ପ୍ଲାନିଂ କରନ୍ତୁ। ଅଣ୍ଡରଷ୍ଟାଣ୍ଡିଂ। ନିଜର ରାଗକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଫ୍ୟାମିଲି ବଣ୍ଡ। ପରିବାରରେ ଆଜି ଖୁସିର ପରିବେଶ ରହିବ। ପୁରୁଣା କିଛି ମନାନ୍ତର ଥିଲେ ଆଜି ସେହା ଦୂର ହେବ। ରିସ୍ପେକ୍ଟ।
ଛୋଟ ପିଲା ଓ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆଉ ମଜବୁତ ହେବ। କରିୟର। କ୍ୟାରିୟର ଦୃଷ୍ଟିରୁ 2026 ଆପଣଙ୍କ ପାଇଁ ଗୋଲ୍ଡେନ୍ ଇୟର୍ ପ୍ରମାଣିତ ହେବ। ପ୍ରମୋସନ୍। ଅଫିସରେ ଆପଣଙ୍କ ବସ୍ ଆପଣଙ୍କ କାମରେ ସନ୍ତୁଷ୍ଟ ରହିବେ। ଗଭର୍ଣ୍ଣମେଣ୍ଟ ଜବ୍ସ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଜି ତାଙ୍କୁ କିଛି ପଜିଟିଭ୍ ସଂକେତ ମିଳିବ। ଲର୍ଣ୍ଣିଂ। ଆଜି କିଛି ନୂଆ ଶିଖନ୍ତୁ। ସ୍କିଲ୍ ଡେଭଲପମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କୁ କ୍ୟାରିୟରରେ ଉପରକୁ ନେବ। ଲଭ୍ ଲାଇଫ୍। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ରୋମାଣ୍ଟିକ୍ ରହିବ। ପ୍ରପୋଜ୍। ଯଦି କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ଆଜି ସାହସ କରିକି କହିଦିଅନ୍ତୁ। ଲୟାଲ୍ଟି। ନିଜର ପାର୍ଟନରଙ୍କୁ ଟିକେ ବେଶୀ ସମୟ ଦିଅନ୍ତୁ। ତାଙ୍କ ଛୋଟ ଛୋଟ ଖୁସିର ଧ୍ୟାନ ରଖନ୍ତୁ। ଟ୍ରଷ୍ଟ। ସନ୍ଦେହଠୁ ଦୂରେଇ ରୁହନ୍ତୁ, ଏହା ପ୍ରେମର ଶତ୍ରୁ। ଘର, ପରିବାର ଓ ଲାଭ। ଆଜି ଆର୍ଥିକ ଲାଭର ପ୍ରବଳ ଯୋଗ ଅଛି। ଜମି ବା ଘର କିଣିବା ପାଇଁ ଆଜି ନୂଆ ଚିନ୍ତା କରିପାରନ୍ତି। ଅନଏକ୍ସପେକ୍ଟେଡ୍ ଗେନ୍। ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଭଲ ରିଟର୍ଣ୍ଣ ମିଳିପାରେ। ଫ୍ୟାମିଲି ସପୋର୍ଟ। ଭଉଣୀ ବା ଭାଇଙ୍କ ଠାରୁ କିଛି ଆର୍ଥିକ ସାହାଯ୍ୟ ମିଳିପାରେ। ହ୍ୟାପିନେସ୍। ଘରକୁ ନୂଆ ଅତିଥି ଆସିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ। ବୃଷ ରାଶିର ଜାତକମାନେ ଖାଦ୍ୟପ୍ରିୟ, କିନ୍ତୁ ଆଜି ଟିକେ ସାବଧାନ। ଡାଏଟ୍। ବେଶୀ ତେଲିଆ ବା ମିଠା ଖାଦ୍ୟରୁ ଦୂରେଇ ରୁହନ୍ତୁ। ମେଣ୍ଟାଲ ହେଲ୍ଥ। ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ରାତିରେ ଭଲ ନିଦର ଆବଶ୍ୟକତା ଅଛି। ରୁଟିନ୍। ଆଜିଠୁ ଗୋଟିଏ ନୂଆ ଫିଟନେସ୍ ରୁଟିନ୍ ଆରମ୍ଭ କରନ୍ତୁ। ୟୋଗା ବା ମର୍ଣ୍ଣିଂ ୱାକ୍ ଆପଣଙ୍କ ପାଇଁ ଅମୃତ ଭଳିଆ କାମ କରିବ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ଆକାଶୀ ନୀଳ। ଭାଗ୍ୟଶାଳୀ ନମ୍ବର 2 ଓ 7। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ଆଜି ଧଳା ରଙ୍ଗର ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଧଳା ରଙ୍ଗ ଶାନ୍ତି ଓ ପବିତ୍ରତାର ପ୍ରତୀକ। ଏହା ଆପଣଙ୍କ ମସ୍ତିଷ୍କକୁ ଥଣ୍ଡା ରଖିବ ଓ ଆପଣଙ୍କ ପର୍ସନାଲିଟିରେ ଗୋଟିଏ ନୂଆ ଚମକ ଆଣିବ। ଆଜିର ଉପାୟ: ଗୁରୁ ପୂଜନ। ଆଜି ସକାଳୁ ସ୍ନାନ ସାରି ମାତା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଘିର ଦୀପ ଜଳାନ୍ତୁ। ଦାନ। ଗରିବ ଲୋକଙ୍କୁ କିଛି ଖାଦ୍ୟ ବା ହଳଦିଆ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ମନ୍ତ୍ର: ଓମ୍ ଶ୍ରୀಂ ଲକ୍ଷ୍ମୀ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ସୁଖ ସମୃଦ୍ଧି ବଢ଼ିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।